ଆକ୍ଚୁଆଲି ଆମକୁ ଯେତେବେଳେ କୋଶ୍ଚିନ୍ ଦିଆହେଲା, ସେତେବେଳେ ଆମକୁ ଏକ୍ସ ରେଗୁଲାର 2014 ମସିହାରେ ଦିଆଯାଇଥିଲା, ଯେଉଁଟାକି ଆମେ ଆଗରୁ ଜାଣିନଥିଲୁ।
2014।
2014 ଆମେ ଫାର୍ଷ୍ଟ ଜାଣିନଥିଲୁ। ଆମେ ଯେତେବେଳେ ଅବଜେକ୍ଟିଭ ପେପର୍ କରିସାରିଲୁ, ଆମେ ଦେଖିଲୁ ଯେ ଏକ୍ସ ରେଗୁଲାର 2014।
କେତେ ସମୟ ପରେ ଅବଜେକ୍ଟିଭ କରୁଥିଲ? ଟିକେ ଟିକେ ରୁହ, ରୁହନ୍ତୁ ଟିକେ।
ପୁରା କରିସାରିଲା ପରେ ମାନେ ଆଉ 5-10 ମିନିଟ୍ ଥିଲା ଖାତା ଦେବାକୁ, ଆମେ ଦେଖିଲୁ। ସେତେବେଳେ ଯାଇକି ଜଣେ ସାର୍ଙ୍କୁ କହିଲୁ, ସେ ସାର୍ ତାପରେ ଡାକିକି ଆଣିଲେ। ସେ ପୁଣି ସେଇଟାକୁ କ୍ୟାନସେଲ୍ କରିକି ଏଇ ରେଗୁଲାର କୋଶ୍ଚିନ୍ ଆଣିକି ଦେଲେ।
ହଁ,
ରେଗୁଲାର କୋଶ୍ଚିନ୍ ଆଣିକି ଦେଲେ 12ଟା ବେଳକୁ। 12ଟା ବେଳକୁ ଷ୍ଟାର୍ଟ କଲୁ। ଏବେ ତ ଆସିଲୁ ଆଉ।
ତ ଆଜି କୋଉ ପେପର ଥିଲା ଏକ୍ଜାମ?
ଆଜି ଜେନେରାଲ ସାଇନ୍ସ ଥିଲା।
ସମସ୍ତଙ୍କର ଆଜି ସେମିତି ହେଇଛି?
ସମସ୍ତ ନାହିଁ, କେତେ ଗୋଟେ ପିଲାଙ୍କର। ଆମ ଯେଉଁ ରୁମ୍ରେ ପଢ଼ିଥିଲୁ, ସେ ରୁମ୍ରେ 90% ପିଲାଙ୍କର ସେମିତି ହେଇଛି।
2014 ଲେଖା ହେଇଥିଲା
2014, ଏକ୍ସ ରେଗୁଲାର 2014।
ସେ କୋଶ୍ଚିନ୍।
ଆଜ୍ଞା।
ତ ଏବେ କ'ଣ କେମିତି ତାପରେ ନୂଆ କୋଶ୍ଚିନ୍ ଆସିଲା, ପୁଣି ଆଉଥରେ ପରୀକ୍ଷା ଦେଲେ?
ନୂଆ କୋଶ୍ଚିନ୍ ଆସିଲା 12ଟା ବେଳକୁ, ଆମେ ପୁଣି ଲେଖିଲୁ। ପେସେନ୍ସ ପାଉନଥିଲା, ଫିର୍ ବି ବସିକି ଲେଖିଲୁ ଆଉ।
ଆଉ କେତେ ସମୟ ଦେଲେ? କେତେ ସମୟ ଦେଲେ ତମକୁ?
12ଟାରୁ ପୁରା ଗୋଟେ ଘଣ୍ଟା ଦେଲେ।
କୋଉ କୋଉ କୋଶ୍ଚିନ୍ଟା ଏମିତି ଥିଲା?
ଜେନେରାଲ ସାଇନ୍ସ ଟୋଟାଲଟା ଅବଜେକ୍ଟିଭ ସବଜେକ୍ଟିଭ ଦୁଇଟାକ ଥିଲା। ଅବଜେକ୍ଟିଭ ବି ଏକ୍ସ ରେଗୁଲାର ଥିଲା, ସେ ତ ଗୋଟେ ସେଟ୍ ହେଇକି ଆସୁଛି ନା, ତ ଦୁଇଟାକ 2014 ମସିହାରେ ଥିଲା।